ମୁଣ୍ଡିଆ ମାର। ବଡ଼ ଭଉଣୀ ବୋଲି ସମ୍ମାନ ଦିଅ ୟାର, ସମ୍ମାନ ନାହିଁ। ଏତିକି ସାରା। ଆହା।
ପ୍ଲିଜ ମତେ ଦେଇଦିଅ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ତ ବହୁତ ଦିନ ବା ଆସିନି, ବର୍ଥଡ଼େ ଗଲା, ଘରକୁ ଯାଇଥିଲି, କିଛି ବି ଭିଡ଼ିଓ ମୁଁ କରିନି, କାହିଁକିନା ମୋ ଦେହ ଭଲ ନଥିଲା। ତାପରେ ବି ବହୁତ କାମ ଥିଲା, ଅଫିସ୍ ଟିକେ କାମ ରହିଯାଇଥିଲା। ତ ସର୍ଟସରେ ତ ମୁଁ ଅପଡ଼େଟ୍ ଅଛି, ବଟ୍ ଲଙ୍ଗରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ମୁଁ ଭିଡ଼ିଓ ଆଣିପାରିଲିନି। ତ ଆଜି ଆସିକି ପହଞ୍ଚିଛି ମୁଁ ମାଉସୀ ଘରେ। ମତଲବ ମୁଁ ତାକୁ ମାଉଁ ଡାକେ, ତ କନଫ୍ୟୁଜ୍ ହେବେନି, କାହିଁକିନା ଛୋଟବେଳଠୁ ମୁଁ ତାକୁ ମାଉଁ ଡାକେ। ତ ଆଜି ଯାକେ ବି ମୋର ମାଉଁ ହିଁ ରହିଯାଇଛି ଯେ ମୁଁ ମାଉସୀ ତାକୁ କରି ହିଁ ପାରୁନି। ତ ମୁଁ ତାକୁ ମାଉଁ ଡାକେ। ମାଉଁ ଘରେ ଆସି ପହଞ୍ଚି ଯାଇଛି। ତ ଆଜି ଗୋଟେ ପୂଜା ଅଛି, ତାକୁ ପୂଜାଟା କମ୍ପ୍ଲିଟ୍ କରିବି। ତାପରେ ମାଉଁ ଘର ପାଖରେ ଗୋଟେ ମସ୍ତ ଜଗନ୍ନାଥ ମନ୍ଦିର ଅଛି, ସେଠି ମେଞ୍ଚେ ତେନ୍ତୁଳି ହେଇଛି, ତାକୁ ନେଇକି ଯିବି, ଦେଖେଇବି ସବୁ ଆପଣଙ୍କୁ କ'ଣ କ'ଣ ଅଛି ଏଠି, କ'ଣ ନାହିଁ। ଆଉ ମାଉଁ ତ ଉପରେ ଅଛି, ରେଡ଼ି ହେଉଛି, ବାକି ମୁଁ ଏବେ ତଳକୁ ଆସିକି ରେଡ଼ି ହେଲି। ଆଉ ଚାଲ ଯିବା, ଦେଖିବା ଆଜି ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି, କେମିତି କ'ଣ ପୂଜା ହେଉଛି, ଆଉ ଏଠି ସବୁ କ'ଣ କ'ଣ ଅଛି। ତ ଚାଲନ୍ତୁ ଯିବା ଦେଖିବା। ଏଠି ରେଡ଼ି ହେଇକି ଆସିଗଲେ ଆମ ହିରୋଇନ୍।
ହାଇ।
ଆମେ ଯାଉଛୁ ଏବେ କୋଉଠିକି?
ଆମେ ଯାଉଛୁ ଏବେ ନୃସିଂହ ମନ୍ଦିର।
ମନ୍ଦିରରେ ପୂଜା କରି ଆସି ହବ ରୋଷେଇ, ବିନା ପିଆଜ ରସୁଣ ସାଧା।
ସାଧା।
ଚାଲ। ଆମେମାନେ ଏଠି ଆସି ମନ୍ଦିରରେ ପହଞ୍ଚିଗଲୁଣୁ। ଏଇଟା ନୃସିଂହନାଥଙ୍କ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଠାକୁର ଇଏ। ଏଠି ଆଜି ଅଗିରା ପୂର୍ଣ୍ଣମୀ, ସେଥିପାଇଁ ମହାଯଜ୍ଞ ଚାଲିଛି।
ଏପଟଟା ହେଉଛି ଆକ୍ଚୁଆଲି ଠାକୁରଙ୍କର ରୋଷେଇ ଘର। ତ ଏଠି ସବୁବେଳେ ଖିଆ ପିଆ ହୁଏ। ଏଇଟା ଆନନ୍ଦ ବଜାର କହିବାକୁ ଗଲେ ନୃସିଂହ ମନ୍ଦିରରେ। ତ ଏଇଟା ତାଙ୍କର ଏଇ ଆନନ୍ଦ ବଜାର ଅଫିସ୍ ଟାଇପ୍ର ଗୋଟେ ଅଛି ଘରଟେ। ଆଉ ଉପରେ ବି ଲୋକମାନେ ଖାଇବା ପାଇଁ ଅଛି, ଷ୍ଟେ ଲୋକ ରହିବା ପାଇଁ ବି ରୁମ୍ ବି ଆ ଭିତରେ ଅଛି। ଦେନ୍ ଏଇଟା ଏତିକି ବଡ଼ ଏରିଆଟା, ଏପଟେ ରୋଷେଇ ହୁଏ। ଦେନ୍ ଏପଟେ ରହିଲା ମନ୍ଦିରଟା ଆମର। ଆଉ ଦେନ୍ ଆଜି ପୂଜା କମ୍ପ୍ଲିଟ୍ ହେଇଗଲା ଏଠି। ତ ବହୁତ ଦିନର ଥିଲା ପୂଜା, ଆଜି ପୂଜା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଚାଲିଲୁ ଆମେ ଘରକୁ ଯିବୁ। ତ ଘରୁ ଯାଇକି ପୁଣି ଖାଇ ପିଇ ଦେଇ ଶୁଭମ ପାଖକୁ ଟିକେ ଆଜି ଦେଖା କରିକି ଯିବାର ଅଛି, ଦେଖାଯିବ କ'ଣ ହେଉଛି। ଚାଲନ୍ତୁ।
ପୂଜା ଭଲରେ ଭଲରେ ତ ହେଇଗଲା। ଏବେ ଆମେ ଆସି ଘରେ ପହଞ୍ଚିଗଲୁଣି। ଏବେ ଆମର ରୋଷେଇ ପାଇଁ ମାଉ କଢ଼ାକଢ଼ି କରୁଛି। ବ୍ରେକଫାଷ୍ଟ ବି କରିନୁ, ସକାଳୁ ଯାଇଥିଲୁ। ବାକି ଏବେ ଟିକେ ପିଠା ଖାଇଦେବା, ତାପରେ ଯିବା ଆମେ ରୋଷେଇବାସ କ'ଣ କରିବା। ତାକୁ ଟିକେ ହେଲ୍ପ କରିଦେବି, ମିଶିକି ରୋଷେଇ କରିଦେବୁ। ଦେଖିବା କ'ଣ କ'ଣ ରୋଷେଇ ହେଉଛି, ପଚାରିବା ମାଆଙ୍କୁ। ଏଠି ଆମର ଇଏ ହେଇଛି ଚକୁଳି ପିଠା ଆଉ ଚା। ଏବେ ତ ସରିଗଲା ବ୍ରେକଫାଷ୍ଟ ଆମର ହେଉଛି 11:30 ବେଳେ, କାହିଁକିନା ପୂଜା ଯେହେତୁ ଥିଲା ତ ସେତେବେଳେ ନ ଖାଇକି ଗଲି ସକାଳୁ। ତାପରେ ଆସିକି ଏବେ ଖାଇଲି ପିଠା ଚା। ଆଉ 11:30 ବେଳେ ମାଉ ଆଉ କିଛି କରିବା ଅବସ୍ଥାରେ ନାହିଁ, କାହିଁକିନା ଲଞ୍ଚ ପାଇଁ ପ୍ରିପାରେସନ୍ କରିବାର ଅଛି ନା। ତ ଗୋଟେ ନା ବ୍ରେକଫାଷ୍ଟ ଧରିକିନା 12ଟା 1 ବେଳେ ଖାଇବୁ। ତ ମୁଁ କହିଲି କିଛି କରିବା ଦରକାର ନାହିଁ, ଚା ଆଉ ପିଠା ଖାଇଦେଲୁ। ବାକି ଏବେ ଲଞ୍ଚ କରିବା। ଲଞ୍ଚ କରିକି ଟିକେ ରେଷ୍ଟ ନେଇକି ତାପରେ ଯିବି। ଯେଉଁ ମୁଁ କହୁଥିଲି ଆପଣଙ୍କୁ, ଏଠି ବହୁତ ଜିନିଷ ଅଛି। ଜଗନ୍ନାଥ ମନ୍ଦିର, ଗୋଟେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି, ସେଠିକି ଆମେ ଯିବା, ଦେଖିବା। ଆଉ ବାବିନା ଭିଡ଼ିଓରେ କହିଦେଇଛି ଅଲରେଡ଼ି, ଆମେ ଯିବୁ ଆଜି ଶୁଭମ ପାଖକୁ। ଆକ୍ଚୁଆଲି ଶୁଭମ ଜାଣିନି କି ଆମେମାନେ ଆଜି ସକାଳେ ଆସିଛୁ ବୋଲି, ତ ତାକୁ ଦେବା ଆମେ ସରପ୍ରାଇଜ୍ ଆଜି। ଦେଖାଯାଉ ସେ କ'ଣ ତା ରିଆକ୍ସନ୍ ରହୁଛି, ଯେହେତୁ ତା ପରୀକ୍ଷା ଅଛି, କାହିଁକିନା ବୋର୍ଡ଼ ଏକ୍ଜାମ୍ ତାର ଏଥର ଅଛି, ଫାଇନାଲ୍ ଇୟର୍। ଆଉ ସେଥିପାଇଁ କି ତାକୁ ଏବେ ହଷ୍ଟେଲରେ ଅଛି ସେ, ତାକୁ ସେ ଶୁଣିବ ମାନେ ଆମେ ଆସିଛୁ ବୋଲି ସେ ଦୌଡ଼ିକି ପଳାଇ ଆସିବ, ଯେଉଁଟାକି ଆମେ ଚାହୁଁନୁ। ପଢ଼ିବାରେ ଫୋକସ୍ କରୁ, ଆଉ ଅଲରେଡ଼ି ଅଳ୍ପ ଦିନ ଅଛି ଏକ୍ଜାମ୍, ପଢ଼ାପଢ଼ି କରୁ। ତ ଆମେ ଗଲାବେଳକୁ ଆଜି ସନ୍ଧ୍ୟାବେଳେ ତାକୁ ଦେଖା କରିଦେଇକିନା ଯିବୁ। ଆଉ ତ ଦେଖିବା ମାଉ କ'ଣ ଲଞ୍ଚରେ କରୁଛି ଖାଇବା ପାଇଁ। ମୁଁ ଟିକେ ତଳକୁ ଆସିଛି, ଟିକେ ରେଷ୍ଟ ନେବି, ଚେଞ୍ଜ ଫେଞ୍ଜ କରିବି, ଆଉ ତାପରେ ଉପରକୁ ଯାଇକି ଦେଖିବା। ମା, ଆଜି ରୋଷେଇ କ'ଣ ହେଉଛି?
ରୋଷେଇ ଆଜି ହବ ଅରୁଆ ଭାତ, ଡାଲମା, ପନିର ହବ। ଆଉ ମଉସା ଯାଇଛନ୍ତି କ'ଣ ବଜାରରୁ ଆଣିବେ ପରିବା, ଦେଖିକି ତାପରେ କରିବା ଆଉ।
ଠିକ୍ ଅଛି। ଆମ ରୋଷେଇ ସରିଲା ବେଳକୁ କେତେଟା ହେବ?
ପ୍ରାୟ 2ଟା ହେଇଯିବ। ଲେଟ୍ରେ ଆରମ୍ଭ ହେଲା ନା। ଆଉ ଲେଟ୍ ବି ହବ, ଆମେ ବି ଖାଇଲେ 12ଟାରେ।
ହୁଁ, ଆଉ ଭୋକ ବି ନାହିଁ।
ଭୋକ ବି ନାହିଁ।
ହୁଁ, ଆଣନ୍ତୁ ଯାଇ କରିବା ଆଉ।
କ'ଣ ନେଇ ଆସନ୍ତୁ।
ଆଣିକି କରି ଶୁଭମ ପାଇଁ ଟିକେ ନେଇଯିବା ଆଉ।
ହଁ।
ଏବେ ମୁଁ ତ ତଳେ ଆସିଯାଇଛି। ଆକ୍ଚୁଆଲି ରୋଷେଇ ତ ସବୁ ପ୍ରାୟତଃ ମଉସା ହିଁ କରୁଛନ୍ତି। ଆଜି ମଉସା ସ୍ପେଶିଆଲ ଡାଲମା, ପନିର ତରକାରୀ, ମାମୁଁ ସ୍ପେଶିଆଲ ଦହି ବାଇଗଣ ଚାଲିଛି ଉପରେ ରୋଷେଇ। ମୁଁ ସେଇଠି ଟିକେ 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 ସାହାଯ୍ୟ କରୁଥିଲି, ମୁଁ ଏତେ କିଛି ରୋଷେଇବାସ କରିନି। ଆଉ ଏବେ ତଳକୁ ଆସି ଦେଖିବାକୁ ଆସିଥିଲି କି କ'ଣ କ'ଣ କରୁଛି। ତ ଏଇଟା ହେଉଛି ତଳେ ଆଉ ଗୋଟେ ରୁମ୍, ଯେଉଁଟାକି ଏବେ ନୂଆ କରିଛି ମାଉ। ଦେଖାଉଛି ରୁହନ୍ତୁ ଆପଣଙ୍କୁ। ଏପଟେ ପଡ଼ିଛି ସୋଫା, ଆଉ ଏଇଠି ପଡ଼ିଛି ତାର ଡ୍ରେସ୍ ପଟା, କାଲି ଯେଉଁ ପିନ୍ଧିକି ଆସିଥିଲା ତାକୁ ରଖିଛି, ସଫା ହେଇନି। ଏଇଟା ହେଉଛି ଏଠି ସୋଫା ପଡ଼ିଛି, ଆଉ ଏଠି ୱିଣ୍ଡୋଟା, ୱିଣ୍ଡୋ ପରେ ଏଠି ହେଉଛି ବେଡ଼୍, ଟିଭି, ଏସି ସବୁ ଲଗେଇ ଦେଇଛନ୍ତି ଏପଟ ରୁମ୍ରେ। ସେପଟ ରୁମ୍ରେ ବି ଅଛି, ପ୍ଲସ୍ ଏପଟ ରୁମ୍ରେ ନୂଆଟେ କରିଛନ୍ତି। ଆଉ ଏପଟେ ଏଣ୍ଟ୍ରି ଆଉ ଗୋଟେ ଅଛି କି ତାଙ୍କର ଘର ବାହାରକୁ ଯିବା ପାଇଁ ଏପଟେ ବାଟ ଗୋଟେ ଅଛି, ଯେଉଁଟାକି ଏବେ ଲକ୍ ଅଛି ବର୍ତ୍ତମାନ ପାଇଁ। ଆଉ ହେଉଛି ଏପଟେ ହେଇଛି ବାଥରୁମ୍ଟା। ଏତିକି ଏତିକି ପାର୍ଟ କରିଡ଼ର ଅଛି, ଆଉ ଏଠି ଫ୍ରିଜ୍ ଗୋଟେ ରଖିଦେଇଛନ୍ତି, ଆଉ ଏଠି ବେସିନ୍ ଫେସିନ୍ ଲଗେଇ ଦେଇଛନ୍ତି। ଆଉ ଗୋଟେ ସେପାରେଟ୍ ରୁମ୍ ବାହାରି ଯାଇଛି। ଏପଟେ ୱିଣ୍ଡୋଟା ଅଛି ବାହାରକୁ ଦେଖିବା ପାଇଁ, ଆଉ ସେପଟଟା ଲକ୍ କରିଦେଇଛନ୍ତି। ମତଲବ ବାହାର ପଟେ ବି ଯାଇହେବ, ମତଲବ ଏଇ ଡୋର୍ ପଟେ ଦେଇକି ବାହାରକୁ ଯାଇହେବ, ପ୍ଲସ୍ ତା ସହିତ ଏପଟ ଭିତର ପଟେ ବି ବାହାରକୁ ଯିବା ପାଇଁ ଆକ୍ସେସ୍ ରଖିଛନ୍ତି। ଫାର୍ଷ୍ଟ ତ ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ଏଇଟା ୱାଲ୍ ଥିଲା, ଆଉ ସେପଟେ ଏଇ ପାର୍ଟଟା ସେପଟକୁ ଥିଲା। ପରେ ଏଟାକୁ କାଟିକି ଅଲଗା କରିକି ତାକୁ ସେପାରେଟ୍ କରିକି କରିଛନ୍ତି, ଯେଉଁଟାକି ସଫା ଜାଗା ହେଇଗଲା, ଆରାମସେ ଭଲ ଦେଖାଯାଉଛି। ଆଉ ସୋଫା ପରେ ଟିକେ ଅଳିଆ ମଳିଆ ହେଇଛି, ତାକୁ ଟିକେ ଇଗ୍ନୋର କରିବେ। ମୁଁ ଟିକେ ଏଠି ରେଷ୍ଟ ନିଏ, ତାପରେ ଉପରକୁ ଯିବି। ଭୋକ ତ ଲାଗିନି, କାହିଁକିନା ଅଲରେଡ଼ି 12ଟା ବେଳେ ଆମେ ଖାଇଲୁ, ଏ 11:30 ବେଳେ ହେଇଥିଲା। 11:30 ବେଳକୁ ଆମେ ଖାଇଲୁ କ'ଣ ପିଠା, ସେ ପିଠା ଏପର୍ଯ୍ୟନ୍ତ ହଜମ ହେଇନି। ଆଉ ଖାଇସାରିକି ଯିବୁ ମନ୍ଦିର, କାହିଁକିନା ଖାଇସାରିକି ସନ୍ଧ୍ୟାବେଳକୁ ମନ୍ଦିର ଯାଇକି ଏକାଥରେ ଶୁଭ ପାଇ ପଳେଇବୁ। ଆଉ ଏଠି ଆମର ସବୁ ଖାଇବା ରେଡ଼ି ହେଇଗଲାଣି, ବିନା ପିଆଜ ରସୁଣ। ଏଠି ଅଛି ଅରୁଆ ଭାତ, ଦହି ବାଇଗଣ, କାକୁଡ଼ି ସାଲାଡ଼, ପନିର ତରକାରୀ ଆଉ ଡାଲମା। ଆଉ ଏଠି ମୁଁ ଗୋଟେ ଲଙ୍କା ନେଇଛି ଦୁଇଟା, ସେଟାକୁ ଟିକେ ଖାଇବି ତା ସହିତ। ଏଠି ସବୁ ଖାଇବା ଗୋଟେ ଘଣ୍ଟା ଭିତରେ ହେଇଗଲା, ଆଉ ମଉସା ତାକୁ ରେଡ଼ି କରିଛନ୍ତି। ଦେଖିବା, ଖାଇକି ଟେଷ୍ଟ କରି ଦେଖିବା। ଏବେ ଆମେ ଟିକେ ସେଠି ଡାଲମା ନେବା, ଆଉ ଟିକେ ଏଠି ପନିର ବି ଆଡ଼୍ କରିଦେବା। ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଟେଷ୍ଟି। ଖାଇବା ସବୁ ବଢ଼ିଆ ହେଇନି?
ହୁଁ, ବଢ଼ିଆ ହେଇଛି।
ଭଲ ହେଇଥିବ, ମଉସା ରୋଷେଇ କରିଛନ୍ତି ଆଉ ନା?
ମଉସା ତ ଭଲ ରୋଷେଇ କରନ୍ତି ଆଉ।
ମଜା ଲାଗୁଛି ଖାଇବାକୁ, ସାଧା ବିନା ରସୁଣ ବଢ଼ିଆ ଲାଗୁଛି। ଖାଇକି ଆମେମାନେ ରେଷ୍ଟ କରିଦେଇଥିଲୁ, ଶୋଇପଡ଼ିଥିଲୁ ଦି ଜଣ ଯାକ। ତାପରେ ଏବେ ବାହାରିଛୁ ଯିବୁ ମନ୍ଦିରକୁ। ଏଠି ପୁରା ଘରଠୁ ପାଖରେ ଘର, ଏଇ ପଛ ପଟଟା ଘରଟା ସେଇଟା, ଆଉ ମନ୍ଦିରଟା ହେଉଛି ଏଇ ସାମ୍ନାରେ, ବହୁତ କମ୍ ବାଟ ଡିଷ୍ଟାନ୍ସ ଏଠୁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି। ଏପଟେ ମନ୍ଦିରରୁ ଆସିଲୁ, ଏବେ ଆଉ ଗୋଟେ ଏପଟେ ରାସ୍ତା ଅଛି ମନ୍ଦିର ପଛପଟକୁ ଯିବାକୁ।
ମନ୍ଦିର ଅଛି, ଶିବ ମନ୍ଦିର।
ଏ ତେନ୍ତୁଳି ଗଛ ଭାଙ୍ଗି ଯାଇଛି।
ଏଇଟା ଭାଙ୍ଗି ଯାଇଛି।
ଏଇଟା ପୁରା ଆ ଉପରକୁ ଥିଲା ତ, ସେଠି ଉପରେ ଚଢ଼ିକିନା ଖାଇ ହଉଥିଲା ତେନ୍ତୁଳି। ଏଇଟା ଉଡ଼ି ଯାଇଛି। ଏଠି ପୁରା ତେନ୍ତୁଳି ଗଛ ଭର୍ତ୍ତି, ଏଠି ସେଠି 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 ସବୁଆଡ଼େ ଖାଲି ତେନ୍ତୁଳି ଗଛ। ହଁ, ଏଠି ଉପରେ କେତେ ତେନ୍ତୁଳି ହେଇଛି ଦେଖାଯାଉଥିବ I think ଆପଣଙ୍କୁ, ଭର୍ତ୍ତି ହେଇଛି। ଆଉ ଏଇଟା ହେଉଛି ମହାଦେବ ମନ୍ଦିର, ପଶ୍ଚିମ ମୁଖା ମହାଦେବ ମନ୍ଦିର, ଯେଉଁଟାକି ବହୁତ ରେୟାର ଥାଏ। ବହୁତ ସୁନ୍ଦର ଜାଗା। ଆଉ କିଛି ଦିନ ପରେ ଜାଗର ଆସୁଛି, ପୁରା କଲର୍ ଫଲର୍ ହେଇକି ଡେକୋରେସନ୍ ହେଇକି ବହୁତ ସୁନ୍ଦର ହେଇଯିବ, ବହୁତ ସୁନ୍ଦର। ଏବେ ବନ୍ଦ ଅଛି, ଖରାବେଳେ ସମୟ ତ ପହଡ଼ ପଡ଼ିଛି। ଆଉ ଏପଟେ ହେଉଛି ପୋଖରୀ, ସେ ଜଣେ ରହୁଛନ୍ତି ଏଠି। ଆଉ ଦେଖନ୍ତୁ କେତେ ଖଜୁରୀ ଗଛ, କେତେ ଭର୍ତ୍ତି ଖଜୁରୀ, ତେନ୍ତୁଳି ଗଛ ଭର୍ତ୍ତି ଆ ଭିତରେ। ଏଟା ହେଉଛି ସେ ବଡ଼ ପୋଖରୀ, ଆଉ ବହୁତ ବଡ଼ ପୋଖରୀ ଅଛି। ମାଛ ଚାଷ ବି କରୁଛନ୍ତି, ବାକି ଠାକୁରଙ୍କ ଗଡ଼ିଆ। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର।
କରି ମାରିବାକୁ ଆସୁଛନ୍ତି ବର୍ତ୍ତମାନ ପ୍ରତୀକ ଷଡ଼ଙ୍ଗୀ।
ଯାଗଲା, ଲାଖିଗଲା। ସେଇଟା ବାଜିବନି ସେଇଟା।
ତମେ ହାରିଗଲ ବାବିନା, ହାରିଗଲ।
ଇଟାରେ ପଡ଼ିବନି ବେ।
ଫାଷ୍ଟ ମାଡ଼ରେ ଏତିକି, ଆଉ କିଛିଟା କାଢ଼ି ଦେଇଛି, ବାକି ଯାଇଛି, ଆହୁରି ମାରୁଛି।
ଖେଳିବୁ, ହାତ କଣ ହେଇଯିବ? ହଁ, ଗୋଟାଏ ବୋଲା।
ଏତିକି ସାରା ତେନ୍ତୁଳି ତୋଳିଛି, ଆଉ ପାଚିଲା ପାଚିଲା ଗୁଡ଼ାକ ଗଳି ପଡ଼ିଲା ମୋର। ଆହା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ବଡ଼ ଭଉଣୀ ବୋଲି ସମ୍ମାନ ଦିଅ ୟାର, ସମ୍ମାନ ନାହିଁ। ବାହାରିଲା ବେଳେ କଡ଼େଇ ଦେଇ ବାହାଘର କରିବ ମତେ କହିଛି। ତୁ କ'ଣ କଡ଼େଇ ଦେଇ ବାହାଘର କରିବୁ?
2 ଟଙ୍କା।
ଏଠି ଗୋଟେ ସୁନ୍ଦର ନର୍ସରୀଟା ଅଛି, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ବହୁତ ସୁନ୍ଦର ଫୁଲ। ସେଠି ପାଣି ଦଉଛନ୍ତି ଭାଇନା।
କ'ଣ ଖାଉଛୁ? କ'ଣ ଖାଇଛ? ଖାଇଲା ଭଲ ହେଇଛୁ ଯଦି ତୁ ତ ଖାଇଛ। ଏଇ ହେଲା, ଦୁଃଖରେ କହୁନି, ମୁଁ କହିଲି ଦୁଃଖରେ କହ। ଖାଇ ଚାଲ।
ଏବେ ଆମେମାନେ ଆସି ପହଞ୍ଚିଗଲୁଣୁ ଶୁଭମ ପାଖରୁ, ଆଉ ଏବେ ବାହାରିବା କଟକ। ଲେଟ୍ ବି ହେଇଗଲାଣି, ବାବିନାର ଖେଳ ଅଛି, ଟିକେ ଯିବାର ଅଛି। ବାକି ମୋର ତ ପ୍ଲାନ୍ ଚେଞ୍ଜ ହେଇଗଲା, ମୁଁ ଯାଉଛି ଆଜି ନାନୀ ଘରକୁ। ଆଉ ନାନୀ ଘରୁ କାଲି ସକାଳୁ ଆମେ ବାହାରିକି ଯିବା ଭୁବନେଶ୍ୱର। ଓକେ, ତ ଇଚ୍ଛା ହେଲା ଟିକେ ଧନୁକୁ ଟିକେ ଦେଖା କରିଦେବି। ଆଉ ତ ଦେଖା କରିବି ମାନେ ସେ ତ ଛାଡ଼ିବନି, ସେଥିପାଇଁ କି ରହିଯିବି। ଆଉ ଆଜି ରାତିଟା ରହିଯିବି ସେଠି, କାଲି ସକାଳୁ ଦୁଇ ଜଣ ଯାକ ମିଶିକି ବାହାରି ଯିବୁ, ସେଇଟା କାହିଁ ଯିବୁ। ତ ଚାଲ ଯିବା, ଧନୁକୁ ଆଜି ଦେଖା କରିବା। ଚାଲ ଚାଲ ଚାଲ। ଯାଉଛୁ?
ହଁ।
ଆପଣମାନେ ଖୁସି ତ?
ବହୁତ ଖୁସି। ଖୁସି ନୁହେଁ, ମନ ଦୁଃଖ ହଉଛି ପଳେଇଲାଠୁ।
ଆଚ୍ଛା, ନା ଆସିଲେ ଖୁସି ନା?
ଆସିଲୁ ତ ଖୁସି।
ତୁ ତ ଯିବୁ ମାର୍ଚ୍ଚ ମାସରେ ପୁଣି ଆଉ ନା?
ତୁ ପୁଣି ମଝିରେ ପଳେଇ ଆସିବୁ, ଭଲ ଲାଗିବ ହେଲା।
ହଁ, ଚାଲ ଆମେ ଯିବା ହେଲା।
ଖେଳ ଅଛି ତାର ଆଉ। ବାଏ।
ଏବେ ଆସି ପହଞ୍ଚିଗଲୁଣୁ ନାନୀ ଘରେ। ଆଉ ନାନୀ ଆକ୍ଚୁଆଲି ନାହିଁ, ନାନୀ ଯାଇଛି ମାମୁଁ ଘରୁ ଟିକେ ଟିକେ ଯାଇଛି। ଆଉ ସେ ତ ଖେଳ ପାଇଁ ପଳେଇଲା। ନାନୀ ଆସୁଛି, ମୋତେ କହିଲା ତୁ ଘରେ ବସ୍ତା, ମୁଁ ଯାଇ ପହଞ୍ଚି। ତ ସିଏ ଆଉ ଝିଅ ଏବେ ଆସିବେ, ତା ପାଇଁ ଅପେକ୍ଷା ଅଛି। ଏବେ ମୁଁ ଆସି ବସିଛି, ରେଷ୍ଟ ଟିକେ କରେ, ତାପରେ ସେମାନେ ଆସିଥିବେ। ଆଉ ଆସିଲେ ତାକୁ ଦେଖେଇବି। କାଇଁ ପିଲା କାଇଁ, କୋଉଠି ଲୁଚିଛି, କୋଉଠି ଲୁଚିଛି? ହଁ, ଖାଇବି ଖାଇବି। ଏଇଟା ମୋର, ଆଉ ଏଇଟା? ଏଇଟା ମୋର। ଏଇଟା କାର? ତୁ କିଏ? କିଏ ତୁ? ତୋ ନାଁ କଣ? ତୋ ନାଁ କଣ? କାୟରା ଦାସ। କଣ? କାୟରା ଦାସ। ତୋ ଡାକ ନାଁ କଣ? ଗୁଗୁଲୁ। କଣ?
ଗୁଗୁଲୁ।
ଗୁଗୁଲୁ। ଆଉ ଇଏ କିଏ?
ଆମେ ଭିଡିଓ ବନେଇବା।
ଆମେ ଭିଡିଓ ବନେଇବା। ଚାଲ ଚାଲ ଚାଲ, ଆସ। ତୁ ଆମର ଧନୁ ସ୍କୁଲ ଯାଉଛୁ? ତୋ ନାଁ କଣ?
ନା।
ହଁ।
ନା, କାୟରା ଦାସ।
କାୟରା ଦାସ। ତୋତେ ସ୍କୁଲରେ କେମିତି ଗୀତ ଶିଖଉଛନ୍ତି ସବୁ ନା?
ହଁ।
ତୋ ଫ୍ରେଣ୍ଡ ନା କଣ? ତୋ ସାଙ୍ଗ ନା?
ସିନିକା।
ସିନିକା। ତୁ କେମିତି ସ୍କୁଲରେ କେମିତି ଗୀତ ଶିଖଉଛନ୍ତି ତୋତେ? କଣ କଣ ଶିଖେଇଛନ୍ତି କହିଲୁ?
Apple.
A for apple. ଆଉ ଗୋଟେ ଗୀତ ଶିଖେଇ ନଥିଲେ କଣ? ଡକ୍ଟର ନେ ଲଗାଇ ସୁଇ, ତାପରେ?
ଶୁଆ ଭଲା ଉଇ ଉଇ।
ଉଇ ଉଇ ଉଇ।
ଉଇ ଉଇ।
ଉଇ ଉଇ ହେଇଛି।
ହଁ।
ହଁ, ଏ କିଛି ହେଇନି ବା, ମୋ ଧନୁର କଣ ହବ? ତୁ କାଲି ସ୍କୁଲ ଯିବୁ?
ହଁ।
ସବୁଦିନ ସ୍କୁଲ ଯାଉଛୁ?
ହଁ।
ତୁ ଇଣ୍ଡିପେଣ୍ଡ ଯୋଉ ରିପବ୍ଲିକ ଡେ ରେ ତୁ ଯାଇଥିଲୁ?
ହଁ।
ଆଉ କେମିତି ବୋଲିଲୁ ଜନଗଣ ମନ ବୋଲିଲୁ?
ଜନନିଆ।
ହେଇଲୋ, କେମିତି ଗୋଳଉଛି, ତ ଇଚ୍ଛା ନାହିଁ ଆଉ।
ମୋ ନା ମାଉସୀ।
ତୁ କଣ ଖାଇଛୁ?
ମୁଁ ଖାଇଛି, କିଛି ଖାଇନି।
ଖାଇ ଆସିବୁନି।
ମୁଁ ପା ତତେ ଖାଇବି। କେମିତି ଖାଇବି? ତୋ କାନ ଖାଇବି।
କାନ ଖାଇ।
ତୋ କାନ ନାହିଁ, ଏଇଠି ଦେଖ, ଲୁଚେଇଛୁ। କାନ ଖାଇବି ତି?
ନା।
ହଁ।
ଖା, ଖାଇବୁ।
ତୋ ନାକ ଖାଇଦେବି। ତୋ ନାକ କାଇଁ ଧନ? ନାକ କାଇଁ ତୋର?
ନାକ।
ହୁଁ, ତୋ ଆଖି କୋଉଟା? ଆଇସ୍ କୋଉଟା? I. ତୋ ହେଡ୍ କୋଉଟା? ହେଡ୍। ହେଡ୍ କାଇଁ? ହେଡ୍, ହେଡ୍। ତୋ ମାଉଥ କାଇଁ? ମାଉଥ, ମାଉଥ। ଆଉ ତୋ ଟଙ୍ଗ? ଏଟା ତ ଟିଥ୍। ଟଙ୍ଗ କୋଉଟା?
କଣ କରୁଛୁ?
ମୁଁ ଚା କରୁଛି।
ଚା କେମିତି ହେଇଛି?
କେମିତି ହେଇଛି ଚା ଟିକେ ଦେଖେଇଦେଲ।
ବଢିଆ ହେଇଛି ନା?
ବଢିଆ।
କିଏ ପିଇବ?
ବଢିଆ।
କିଏ ପିଇବ?
କିଏ ପିଇବ? ଧନୁ, ଏମିତି ତୁ ଚାମଚ ବୁଲେଇ ବୁଲେଇ ଖାଉଛୁ? ଚାଉମିନ ଉଠିବ?
ଏମିତି ବୁଲା, ଏମିତି ଓଲଟା ବୁଲା।
ହେଲା, ହେଲା।
ହଉଛି।
ହଉଛି।
ହେଲା।
ହେଇଗଲା। ହୁଁ, ଖାଅ। ଏମିତି ଓକେ କରିଦିଅ। ବଢିଆ ଲାଗୁଛି। ଟେଷ୍ଟି। କେମିତି ଟେଷ୍ଟି?
ପ୍ଲିଜ ମତେ ଦେଇଦିଅ। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ପ୍ଲିଜ ମତେ ଛାଡ଼ିଦିଅ।
ପ୍ଲିଜ ମତେ ଛାଡ଼ିଦିଅ।
ଧନ ଆମର ଏବେ ରେଡି ସ୍କୁଲ ପାଇଁ। କହ, ମୁଁ ରେଡି।
ରେଡି।
ରେଡି ୱିଥ୍ ମାମା।
ମାମା।
मामा, मैं जा रही हूँ। କହ, ହିନ୍ଦୀରେ କହ, मैं जा रही हूँ।
ମାମା ବି ରେଡି ହେଇଗଲେଣି ଏପଟେ।
ହଁ, ମାମା ବି ରେଡି। ଆରେ, ଝିଅ ସ୍କୁଲ ଗଲେ ମାମା ସ୍କୁଲ ଯିବ। ବାଏ କହିଦିଅ ନା, ବାଏ। ଏବେ ଆମେ ପଳେଇ ଆସିଲୁଣି ତଳକୁ, ବାହାରିଲୁ we two Bhubaneswar. ଆଉ ଆମର ନାନୀ ବି ଟିକେ ବ୍ୟସ୍ତ ଥିଲା। ନାନୀକୁ ଜଷ୍ଟ ଖାଲି ବାଏ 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 କରିକି ପଳେଇ ଆସିଲୁଣି, ଯେହେତୁ କି ଲେଟ୍ ହେଇଗଲାଣି। ବର୍ତ୍ତମାନ ଯିବା ଅଫିସ୍। ହଉ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବର୍ତ୍ତମାନ ତ ଅଫିସରେ କିଛି ବି ବ୍ଲଗ୍ ଫ୍ଲଗ୍ କରିହେବନି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, thank you so much, bye.